ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଅଲିଅଳି ଭଉଣୀକୁ ନେଇ ଜଗତର ଠାକୁର ହୁଅନ୍ତି ରଥାରୂଢ଼। ଆଗରେ ବଡ଼ ଭାଇ ବଳଭଦ୍ର, ମଝିରେ ଚାନ୍ଦମୁହିଁ ଭଉଣୀ, ଆଉ ସବା ପଛରେ କଳା ଠାକୁର ଜଗନ୍ନାଥ ଆସିଥାନ୍ତି। ଓଡ଼ିଆ ପରିବାରର ସଂସ୍କୃତି ପରମ୍ପରାରେ ଭାଇ ଭଉଣୀର ମଧୁର ସମ୍ପର୍କର ନିଦର୍ଶନ ହେଉଛି ରଥଯାତ୍ରା। ପ୍ରଥମେ କେବଳ ପୁରୁଷମାନେ ହିଁ ରଥ ଟାଣିବାର ସୁଯୋଗ ପାଉଥିଲେ, କିନ୍ତୁ କିଛି ବର୍ଷ ହେବ ମହିଳାମାନେ ଏହି ଅପୂର୍ବ ସୌଭାଗ୍ୟ ଲାଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ 1975ରେ ଆରମ୍ଭ ହୋଇଥିବା ଏହି ନିଆରା ପରମ୍ପରା ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବା ପରମ୍ପରା ବାରିପଦା ରଥଯାତ୍ରାରେ ପ୍ରଚଳିତ ହୋଇଆସୁଛି। ପ୍ରଥା ଅନୁସାରେ ପୁରୀ ରଥଯାତ୍ରାର ପରଦିନ ପ୍ରଥମେ ଶ୍ରୀ ବଳଦେବଙ୍କ ରଥକୁ ମନ୍ଦିରର ସିଂହଦ୍ୱାରଠାରୁ ଟଣାଯାଇ ମାଉସୀମା ମନ୍ଦିର ପାଖକୁ ନିଆଯାଏ। ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଅଧା ବାଟ ପର୍ଯ୍ୟନ୍ତ ଟଣାଯିବା ପରେ ସେଇଠାରେ ରଖିଦିଆଯାଏ। ତା ପରଦିନ ସେଇ ଅଧା ବାଟରୁ ସୁଭଦ୍ରାଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଯାଏ ନିଆଯିବା ପରେ ଶ୍ରୀ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହୋଇଥାଏ। ଏହି ପରମ୍ପରା ଦୀର୍ଘ ଦିନରୁ ଚଳିଆସୁଛି। ତେବେ ଏହି କ୍ରମରେ ଚଳିତ ବର୍ଷ ମଧ୍ୟ ବାରିପଦାର ଦୁଇଦିନିଆ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ବୁଧବାର ଟାଉନ ଥାନା ସମ୍ମୁଖରେ ଅଟକି ରହିଥିବା ଦେବୀ ସୁଭଦ୍ରାଙ୍କ ରଥ ଗୁରୁବାର ଅପରାହ୍ନରେ ପୁଣି ଥରେ ଟଣା ହୋଇଥିଲା। ତେବେ ବର୍ଷାରେ ଭିଜି ଭିଜି ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିଥିଲେ। ଏହାପରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ କାଳିଆ ଠାକୁରଙ୍କ ରଥଟଣା ଆରମ୍ଭ ହୋଇଥିଲା। ସେପଟେ ପ୍ରଚଳିତ ପରମ୍ପରା ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରୁ ଲଡୁ ପ୍ରସାଦ ବିତରଣ କରାଯାଇଥିଲା। ଦ୍ୱିତୀୟ ଦିନରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସାଂସଦ ମମତା ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଗୁରୁବାର ପହଣ୍ଡି କରି ତିନି ଠାକୁରଙ୍କୁ ମାଉସୀମା ମନ୍ଦିରକୁ ନିଆଯାଇଥିବା ବେଳେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ବେଶ ଅନୁଷ୍ଠିତ ହେବ। 29 ଏବଂ 30 ତାରିଖ 2 ଦିନ ଧରି ବାହୁଡ଼ା ରଥଟଣା ଅନୁଷ୍ଠିତ ହେବ।